ଦର୍ଶକ ବନ୍ଧୁ, ପ୍ରତିଦିନ ମୁଁ ଆପଣଙ୍କୁ କିଛି ନା କିଛି ଗୋଟେ ଭାଇରାଲ ଖବର ଆପଣମାନଙ୍କୁ ଜଣାଉଛି। ତେବେ ଆଜି ଏମିତି ଗୋଟେ ଭାଇରାଲ ଖବର ଜଣେଇବି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେନି, ପୁରା ବିଚଳିତ ହୋଇଯିବେ। ଦୁନିଆରେ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଏକରୁ ଅଧିକ ଉପାୟ ଗ୍ରହଣ କରାଯାଉଛି। ବିଶେଷ କରି ଯେତେବେଳେ ଝିଅମାନଙ୍କ କଥା ଆସେ, ତେବେ ସେମାନେ ନିଜ ନିଜ ସ୍କିନ୍କୁ ଉଜ୍ଜଳ କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ଏହି ଉପାୟ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଜଣେ ବହୁତ ସୁନ୍ଦର ମହିଳା ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ପ୍ରତିଦିନ କୁକୁର ମୂତ୍ର ପିଅନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ନା? ଆମେରିକାର ଲୀନା ନାମକ ଏହି ମହିଳା କୁକୁର ମୂତ୍ର ପିଇ ନିଜ ନିଜର ସୌନ୍ଦର୍ଯ୍ୟ ଏବଂ ସ୍କିନ୍ର ଗ୍ଲୋକୁ ବଜାୟ ରଖନ୍ତି। କୁକୁରର ମୂତ୍ର ଦ୍ୱାରା ଉଜ୍ଜଳ ହୋଇଥାଏ ତ୍ୱଚା। ଆମେରିକାର ଲୀନା ନାମକ ଏହି ମହିଳାଙ୍କ କହିବା କଥା ହେଉଛି ଯେ ଲୋକମାନେ ତାଙ୍କୁ ସବୁବେଳେ ଚମକୁଥିବା ତ୍ୱଚାର ରହସ୍ୟ ପଚାରନ୍ତି। ସେ ଲୋକମାନଙ୍କୁ ତାଙ୍କ ସୌନ୍ଦର୍ଯ୍ୟର ରହସ୍ୟ ବିଷୟରେ କହିଥିଲେ ଯେ ସେ ପ୍ରତିଦିନ କୁକୁର ମୂତ୍ର ପିଅନ୍ତି, ଯାହାଫଳରେ ତାଙ୍କ ଚେହେରାରେ ଦାଗ ହୋଇନଥାଏ ଏବଂ ଏହା ସହିତ ଚେହେରା ଉପରେ ସବୁବେଳେ ଚମକ ରହିଥାଏ। ଏପରି ଶୁଣି ପ୍ରଥମେ କେହି ବି ବିଶ୍ୱାସ କରିନଥିଲେ। କୁକୁରର ମୂତ୍ରରେ ରହିଥାଏ ପୋଷକ ତତ୍ତ୍ୱ। ଲୀନା କହିଛନ୍ତି ଯେ ସେ ପ୍ରତ୍ୟେକ ଦିନ ନିୟମିତ ଭାବରେ ନିଜ କୁକୁରର ମୂତ୍ର ପିଇଥାନ୍ତି। ତାଙ୍କ ଯୁକ୍ତି ଏହା ଯେ କୁକୁରର ମୂତ୍ରରେ ଭିଟାମିନ୍ ଏ, ଭିଟାମିନ୍ ଇ ଏବଂ କ୍ୟାଲସିୟମର ଗୁଣ ମିଳିଥାଏ, ଯାହାଦ୍ୱାରା କ୍ୟାନ୍ସରର ରୋଗର ଚିକିତ୍ସାରେ ବହୁତ ସହାୟକ ହୋଇଥାଏ। ଲୀନା କହିଛନ୍ତି ଯେ କୁକୁରର ମୂତ୍ର ପିଇବା ଦ୍ୱାରା କ୍ୟାନ୍ସରର ରୋଗରୁ ବହୁ ପରିମାଣରେ ରକ୍ଷା ମିଳିବ। କିଛି ସମୟ ପୂର୍ବରୁ ତାଙ୍କ ମୁହଁରେ ବହୁତ ପିମ୍ପଲ୍ ଥିଲା। ତେବେ ହେଲା ନା, ଏଇଟା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା। ଯେତେବେଳେ ପ୍ରଥମ ଥର ସେ କୁକୁର ମୂତ୍ର ପିଇଲେ, ସେତେବେଳେ ତାଙ୍କୁ ବହୁତ ଅଜବ ଲାଗୁଥିଲା। କିନ୍ତୁ ପରେ ଧୀରେ ଧୀରେ ଏହା ଏକ ଅଭ୍ୟାସରେ ପରିଣତ ହେଲା ଏବଂ ଏହାର ଫାଇଦା ଏହା ହେଲା ଯେ ତାଙ୍କ ପିମ୍ପଲ୍ ସମ୍ପୂର୍ଣ୍ଣ ଭଲ ହୋଇଗଲା। ଲୀନାଙ୍କ ମୁହଁରେ ଏକ ଅଲଗା ଚମକ ଆସିଗଲା। ବର୍ତ୍ତମାନ ଏହି ମହିଳା ନିଜ ସୌନ୍ଦର୍ଯ୍ୟ ଏବଂ ତା ପଛର କାରଣ ଯୋଗୁଁ ସାରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବହୁତ ଅଦ୍ଭୁତ ଅଟେ ଏହି ଉପାୟ। ଏଥିପାଇଁ ଲୀନା ନିଜ କୁକୁରକୁ ପାର୍କକୁ ନେଇ ଯାଇଥାନ୍ତି ଏବଂ ତାପରେ କୁକୁରର ମୂତ୍ରକୁ ଷ୍ଟୋର କରିଥାନ୍ତି ଏବଂ ତାପରେ ତାକୁ ପିଇଥାନ୍ତି। ନିଜ ସୌନ୍ଦର୍ଯ୍ୟକୁ ବଞ୍ଚାଇବା ପାଇଁ ଆପଣାଇଥିବା ଏହି ଉପାୟକୁ ନେଇ ଲୀନା ସାରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବାସ୍ତବରେ ଲୀନା ବହୁତ ସୁନ୍ଦର ଅଟନ୍ତି ଏବଂ ତାଙ୍କ ଚେହେରାରେ ଗ୍ଲୋ ଦେଖାଇବା ଭଳି ଅଟେ ବହୁତ। ଆପଣ ଏହିପରି ଦେଶ ବିଦେଶର ଖବର, ଟପ୍ ଖବର, ଆଶ୍ଚର୍ଯ୍ୟର କଥା ଜାଣିବା ପାଇଁ ଆମର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।